ରାଜ୍ୟ ସରକାରଙ୍କ ପକ୍ଷରୁ ଚୁକ୍ତିଭିତ୍ତିକ ଯେଉଁ ରହିଥିଲେ କର୍ମଚାରୀମାନଙ୍କୁ ରେଗୁଲାର କରାଯିବା ପରେ ବର୍ତ୍ତମାନ ଦେଖିପାରୁଥିବେ ବ୍ରହ୍ମପୁର ଯେଉଁ DO କାର୍ଯ୍ୟାଳୟ ରହିଛି, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ସେଇଠାରେ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଉତ୍ସାହର ସହ ଏହାକୁ ପାଳନ କରୁଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ, ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ପ୍ରଦାନ କରାଗଲା, ଏହାପରେ ଆପଣମାନେ ଏହାକୁ ପାଳନ କରୁଛନ୍ତି, କିପରି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏହା ଏକ ଆନନ୍ଦର ବିଷୟ ଏବଂ ସମଗ୍ର ଓଡ଼ିଶାରେ କାର୍ଯ୍ୟରତ ଥିବା ସମସ୍ତ ପ୍ରାରମ୍ଭିକ ନିଯୁକ୍ତ ମାଧ୍ୟମିକ ଶିକ୍ଷକ ତଥା ଅନ୍ୟ କର୍ମଚାରୀମାନେ ଏହି ମାଧ୍ୟମରେ ନିଶ୍ଚିତ ଭାବେ ବେନିଫିଟ୍ ହେବେ ଏବଂ ସମସ୍ତେ ମାନେ ନିଜର ନିୟମିତକରଣ ପାଇଁ ନିହାତି ଭାବେ ଖୁସି ଜାହିର କରିବା ଉଚିତ ଏବଂ ଆମେ ତାହା ହିଁ କରୁଛୁ। ଶିକ୍ଷକ ଏକତା, ଶିକ୍ଷକ ଏକତା।
କ'ଣ କହିବେ, ଗଞ୍ଜାମ ଜିଲ୍ଲାର କେତେ ଜଣ ଆପଣମାନେ ବର୍ତ୍ତମାନ ରେଗୁଲାର ମାନେ ନିୟମିତ ହେଲେ, ସେ ନେଇ କ'ଣ କହିବେ?
1300ଠୁ ଅଧିକ ଟିଚର ରେଗୁଲାର ହେଉଛନ୍ତି। ଆଉ ବର୍ତ୍ତମାନକୁ ସମସ୍ତେ ତ ରେଗୁଲାର ହେଇଗଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁ ଆମେ ଆଉ କିଛି ମାନେ ଏତେ ଇଏ ଖୁସି ଦେଉଛୁ କି ଆଉ ଆମର ଇଏ ରହୁନି, ବହୁତ ଖୁସିରେ ଆମେ ଆନନ୍ଦିତ ହେଉଛୁ।
କ'ଣ କହିବେ, ଆଗରୁ କେତେ ସମସ୍ୟାର ଥିଲେ, ବର୍ତ୍ତମାନ ଯେହେତୁ ରେଗୁଲାରାଇଜ୍ ମାନେ ନିୟମିତ ହେବେ, କେତେ ଖୁସି ଅଛନ୍ତି?
ରେଗୁଲାର ହେବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଯେଉଁ ଏଇ ହୀନ ପ୍ରଥାଟା ଉଠିଗଲା, ତା ଆଗରୁ ଆମେ ଯେଉଁ ସର୍କମଷ୍ଟାନ୍ସରେ ଫେସ୍ କରୁଥିଲୁ, ଯେଉଁଭଳି ସିଚୁଏସନ୍କୁ ଫେସ୍ କରି ଆସୁଥିଲୁ, ଆଜି ସେ ପ୍ରଥା ଉଠିଯିବା ପରେ ମାହୋଲଟା ଏତେ ପୁରା ପରିବର୍ତ୍ତନ ହେଇଯାଇଛି ଯେ ଆମେ ଆଉ ଖୁସିର ୱାର୍ଡ଼ କିଛି ନାହିଁ ଧନ୍ୟବାଦ ଦେବା ପାଇଁ। So we are speechless with happiness. Thank you.
କ'ଣ କହିବେ, ବର୍ତ୍ତମାନ ଯେହେତୁ ନିୟମିତ ହୋଇଛନ୍ତି, ଖୁସିର ମାହୋଲ?
ଖୁସି ତ ବହୁତ ବହୁତ ଖୁସି ଅଛି, ଟିକେ ନୁହଁ। ଯେହେତୁ ଆମେ ଶିକ୍ଷକ ଆଗାମୀ ପିଢ଼ିକୁ ଆମେ ତିଆରି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ମୋ ଭଉଣୀ ଜଣକ କହିଲେ, ଆମ ଖୁସିର ଆଉ ସୀମା ନାହିଁ, ଆମେ ଶବ୍ଦ ପାଇପାରୁନୁ ଆମ ଖୁସି ପ୍ରକାଶ କରିବା ପାଇଁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସର, ଯେଉଁଠାରେ କି ଯେଉଁ ଶିକ୍ଷକମାନେ ନିୟମିତ ହେବା ପରେ ଖୁସିର ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଧରି ବାଜା ବଜାଇ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଇଏ ରହିଛି ଚିତ୍ର ରହିଛି ଯେଉଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଚିତ୍ର, ଯେଉଁଠାରେ ସମସ୍ତେ ମିଳିତ ଭାବେ ଏହାକୁ ମନାଇବା ସହ ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଦେଖିପାରୁଥିବେ ବାଜା ବାଜୁଛି ଏବଂ ଯେଉଁଭଳି ଭାବେ ବିଭିନ୍ନ ଯେଉଁ ରହିଛି ଡାକ ବାଜା ସହିତ ବିଭିନ୍ନ ଯେଉଁ ରହିଛି ଫୁଲ ଏବଂ ଫୁଲମାଳ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ଆଜି ଖୁସି ମନାଉଛନ୍ତି ସମସ୍ତ କର୍ମଚାରୀମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା।